ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ପୂଜାରାଣୀ ସାହୁ। ଆଉ ଯେମିତି ଦେଖିଲେ, ମୁଁ ସକାଳୁ ଗାଧୁଆ ପାଧୁଆ ମୋର ସରିଗଲାଣି। ଏବେ ଲଗାପକା କରିଦେଇକି ମୁଁ ଯାଉଛି ନାସ୍ତା ବନେଇବି। ଆଜି ଭାବୁଛି ନାସ୍ତାରେ କ'ଣ ବନେଇବି। ଆଜି ତ ହଜବେଣ୍ଡଙ୍କର ଛୁଟି ଅଛି, ତ ଆଜି ଭାବୁଛି ନାସ୍ତାରେ ରୁଟି ଆଉ ଅଣ୍ଡା ଆମଲେଟ୍ କହୁଥିଲେ ବନେଇବା ପାଇଁ, ତ ସେଇଟା ବନେଇଦେବି। ଏବେ ତ ମୋର ଲଗାପକା ସରିଲା। ମୁଁ ଆପଣମାନେ ଯେମିତି ଜାଣିଛନ୍ତି, ମୋର ତ ସବୁବେଳେ ସିମ୍ପଲ୍ ମେକଅପ୍। ତ ବାସ୍ କ୍ରିମ୍ ପାଉଡ଼ର ଲଗେଇଦେବି, ଲିପଷ୍ଟିକ୍ ଟିକେ ଆଉ ସିନ୍ଦୁର। ତ ଏଇଟା ସମସ୍ତଙ୍କର ଏଇଟା ଗହଣା ଯେଉଁ କହନ୍ତି ସେଇଟା। ଆଉ ବାସ୍ ଏତିକି ମେକଅପ୍ ହେଇକି ମୁଁ ଏବେ ଆସୁଛି ରୋଷେଇ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ଅଟା ଚକଟି ଦେଉଛି। ଅଟା ଚକଟିକି ଏବେ ରଖିଦେଉଛି। ଆଉ ଏଇଠି ମୁଁ ସବୁ ଅଟାକୁ ଇଏ ରୁଟି ବନେଇକି ରଖିଦେବି। ଏବେ ରୁଟି ବନେଇକି ତାପରେ ସେକିବି। ଆଉ ମୁଁ ଏକା ସାଥିରେ ରୁଟି ବନେଇବନି, ଏମିତି ସେକେନି। ମୁଁ ଆଗ ବେଲିକି ରଖିଦିଏ, ତାପରେ ଯାଇକି ଏକା ସାଥିରେ ସେକେ। ଏମିତି ଗୋଟେ ବେଲିକି ଗୋଟେ ମୁଁ ସେକିପାରେନି। ଏମିତି ମୁଁ ଏମିତି ଚାରି ପାଞ୍ଚଟା ଏକାବେଳେ ତାୱାରେ ପକାଇଦିଏ, ତାପରେ ଧୀରେ ଧୀରେ ଏମିତି ସେକେ। ଆଉ ମୁଁ ଏମିତି ଗୋଟେ ଗୋଟେ କରିପାରେନି। ଆଉ ଦେଖନ୍ତୁ, ବହୁତ ଭଲସେ ଫୁଲୁଛି ବି। ତାପରେ ଏ ତ ରୁଟି ବନେଇବା ସରିଲା। ତାପରେ ଅଣ୍ଡା ଆମଲେଟ୍ ପାଇଁ ଦେଖ, ମୋ ପୁଅ ମୋତେ ଆଣିକି, ମୁଁ ତାକୁ ମାଗିଲି, ମୋତେ ପିଆଜ ଆଣିକି ଦେ, ଟମାଟୋ ଆଣିକି ଦେ, ଲଙ୍କା ଆଣିକି ଦେ। ତ ତାକୁ ଏମିତି ଗୋଟେ ଗୋଟେ କହୁଛି ଆଉ ସେ ମୋର ଏମିତି କାମ କରୁଛି। ଏବେ ଏସବୁ ଚୁନ ଚୁନି କାଟିକି ତ ଅଣ୍ଡା ଆମଲେଟ୍ ତ ଆପଣ ସମସ୍ତେ ଜାଣିଥିବେ, ଆଉ ଅଧିକଟା କ'ଣ କହିବି ବାସ୍। ଏମିତି ସରିଲା ମୋର ସିମ୍ପଲ୍ ରେସିପି। ପୁଅ ପାଇଁ ଏଇଟା ଯେଉଁ ଅଣ୍ଡା ଥରେ ଅଣ୍ଡା ଆମଲେଟ୍ ଉପରେ ରୁଟି ପକାଇକି କରିଦେଇଛି, କାହିଁକିନା ସେ ଅଲଗା ଅଣ୍ଡା ଆଉ ରୁଟି ଏମିତି ଅଲଗା ଅଲଗା ଦେଲେ ସେ ଖାଇବନି। ତ ସେଥିରେ ମିକ୍ସ କରିକି ଦେଇଥିଲେ ସେ ରୋଲ୍ ଭାବିକି ସେଇଟା ଖାଇଦିଏ। ତ ଏମିତି ଆଜି ସକାଳର ସିମ୍ପଲ୍ ରେସିପି ମୋର ଏଇଟା। ଆଉ ଏଇଟା ତ ବନେଇଦେଲି, ଆଉ ଦେଖିବା ଏଇଟା ବନିସାରୁ ଦ୍ୱିପହରେ କ'ଣ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପୂଜାରାଣୀକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ କାଲି ଗୁରୁବାର ହେଇଥିଲା, ତ କାଲି ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ସବୁବେଳେ ତ ଭିଡ଼ିଓ ବନେଇବା ପସିବୁଲ୍ ହେଉନି। ମାନେ ଏମିତି ବି ମୋର ଓଷାକୁ ମାନେ ଉପାସ ଥିଲା, ଉପାସ ନାହିଁ, ମାନେ ଅରୁଆ ଖାଏ, କିନ୍ତୁ ଅରୁଆ ଖାଇଲା ପରେ ଦିନ ନା ମୋତେ ଟିକେ ଲେଜି ଲେଜି ଲାଗେ। ଆଉ ଗୋଟେ ଟାଇମ୍ ଖାଇକି କ'ଣ ରହିବି, ଭିଡ଼ିଓ କରିବି? ତାପରେ ଘରର ବି କାମ କିଛି ଥିଲା, ଆଉ ଏମିତି ଆଉ କାଲି ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ଶୁକ୍ରବାର, ଆଜିର ଭିଡ଼ିଓ ଆଜି ବନେଇଦେଲି। ଆଜି ଏମିତି ସକାଳର ତ କାମ ସରିଲା, ଆପଣମାନେ ଯେମିତି ଦେଖିଲେ। ସବୁ କାମ ସାରିକି ଏବେ ଜଷ୍ଟ ଖାଇକି ଆସିଲି। ଆଉ ଆଜି ହଜବେଣ୍ଡଙ୍କର ଛୁଟି, ତ ଆଜି ଯେତେବେଳେ ଘରେ ଅଛନ୍ତି ତ ବହୁତ କାମ, ମୁଁ ଟାଇମ୍ ଦେଇପାରିବିନି ଆପଣମାନଙ୍କୁ। ମୁଁ ଭାବୁଥିଲି ଆଜି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭ୍ଲଗ୍ ବନେଇଥାନ୍ତି, କିନ୍ତୁ ଆଜି ଟାଇମ୍ ହେବନି। ଆଉ ଏମିତି ଆଜି ସମସ୍ତଙ୍କ ଘରେ ତ ଯାହାହେଲେ ବି ଆଇଁଷ ଆସିଥିବ। ଆଜି ତ ଆଇଁଷ ବାର, ଯେମିତି ଆମର କହନ୍ତି ବୁଧବାର, ଶୁକ୍ରବାର ଆଉ ରବିବାରରେ। ଆଉ ରବିବାର ଆଉ ଶୁକ୍ରବାର ପ୍ରାୟ ଲୋକ ଖାଆନ୍ତିନି, କିନ୍ତୁ ଆପଣମାନେ ଖାଆନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖି କହିବେ। ଆଉ ଆଜି ତ ଯାହାହେଲେ ବି ସମସ୍ତଙ୍କ ଘରେ ମାଛ, ମାଂସ, ଚିକେନ୍, ମଟନ୍, ମାନେ ଏମିତି ଯେଉଁ କହନ୍ତି ନା, ସେ ସବୁ ଆସିଯାଇଥିବ। ଆଉ ଆମର ବି ଆଜି ଆସିଯାଇଛି, କ'ଣ ଦେଖିବା। ଆଉ ସେଥିରେ ମୁଁ କ'ଣ ବନଉଛି, କ'ଣ ରେସିପି ଭଲ ଦେଖେଇ ପାରିବି ଆପଣମାନଙ୍କୁ ଆଉ କରିବି। ଆଉ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ ବାସ୍। ଘର ତ ସମସ୍ତଙ୍କର ଏମିତି ସାମାନ ରହିଥିବ, ଆଉ ଡେଲି ଡେଲି ତ ସଜେଇକି ଭିଡ଼ିଓ କରିହେବନି। ଏଇଟା ଯେହେତୁ ଡେଲି ବ୍ଲଗ୍, ତ ଏଇଟା ତ ହେଇପାରିବନି, ତ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ ବାସ୍। ଆମର ରେସିପି ଦେଖିବା। ଆଉ ଇଚ୍ଛା ହେଉନି ରୋଷେଇ କରିବା ପାଇଁ, ଯେହେତୁ ହଜବେଣ୍ଡ ଅଛନ୍ତି ଘରେ, ତ ରୋଷେଇ ନ କଲେ ତ ହେବନି। ଆଉ ସେ ତ ଖାଏ କରିବି, ମାନେ ହଁ, ଗୋଟେ ଦିନ ଛୁଟିରେ ଅଛନ୍ତି, କ'ଣ ତାଙ୍କୁ କହିବି କରିଦେବା ପାଇଁ? ନାହିଁ। ଆଉ ଆଜି ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କ ପାଇଁ ଆଣିଦେବି।
ଦେଖିବା, ସେ ଘରେ କାମ ହେଉଛି ନା, ଆବାଜ ଜୋରରେ ଆସୁଥିବ। ଆଉ କ'ଣ କରିବା, ଏମିତି ତ କାମ ଚାଲି ରହିବ। ଦେଖିବା, ରୋଷେଇ କଲାବେଳେ ଦେଖାହେଉଛି। ଯେମିତିକି ଏଠି ଆମ୍ବ ମାନେ ଅଳ୍ପ ଯେଉଁଟା ଆଣିଥିଲେ, ତାକୁ କାଟିକି ଏମିତି ଆମ୍ବୁଲ ପାଇଁ ଶୁଖେଇ ଦେଉଛି ଖରାରେ। ଆଜି ଟିକେ ଖରା ହେଉଥିଲା ତ ସେଥିପାଇଁ ମୁଁ କହିଲି 2 ଦିନ ହେଲା ଲୁଣ ପାଣିରେ ବତୁରିକି ଥିଲା, ତ ତାକୁ ଏବେ ଯାଉଛି ଛାତ ଉପରେ ଶୁଖେଇ ଦେଇକି ଆସିଲେ ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ପୁଣି ସେଠି କପଡ଼ା ଗୋଟେ ବାଲ୍ଟିରେ ଥୋଇଛି, ତାକୁ ଇଏ କରିବି। ସେଠି ଆମ୍ବ ଗୋଟେ ମୋତେ ମିଳିଗଲା, ପାଚିଲା ଆମ୍ବ, ମୁଁ ତାକୁ ଖାଇବା ପାଇଁ ଧରି ପକେଇଲି। କପଡ଼ା ଶୁଖେଇକି ଆସିଲି ଏବେ। ଏଇଟା କାହାକୁ ଭଲ ଲାଗେ? ମୁଁ ଶୁଖଉଥିଲି, ଏଇଟା ପାଚିଲା ଦେଖିଲି, ଇଚ୍ଛା ହେଲା ଖାଇଦେବାକୁ, ଖାଇଦେଉଛି। ଏବେ ତାପରେ ଗୋଟେ କପଡ଼ା ଘୋଡ଼େଇ ଦେବି, ନହେଲେ ସେ ଯେଉଁ ଧୂଳି ମାଟି ସବୁ ଉଡ଼ୁଛି ନା, ପବନ ହେଉଛି, ବହୁତ ଜୋରସୋରେ ପବନ ହେଉଛି। ଏବେ ତା ଉପରେ ଟିକେ ଘୋଡ଼େଇ ଦେବି। ଆଉ ଯାଉଛି କପଡ଼ା ଶୁଖେଇ ଦେବି। ଖାଇସାରିଲା ପରେ କପଡ଼ା ଶୁଖେଇକି ଆସୁଛି। ଆଜି ହଜବେଣ୍ଡ ଚିଙ୍ଗୁଡ଼ି ଆଣିଦେଇଥିଲେ। ଆଜି ବନ୍ଧ ଚିଙ୍ଗୁଡ଼ି ମିଳୁଥିଲା ତ ଯେଉଁଠି ଯିଏ ବିକୁଥିଲା ସିଏ ତାକୁ କହିଲେ, ସେ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା ନା, ତ ସେ ବାଛିକି ଦେଇଦେଇଥିଲା। ଏଥିରେ ଖାଲି ଲୁଣ ହଳଦୀ ଦେଇକି ମୁଁ ଏବେ ଭାଜିକି ରଖିଦେଉଛି, ତାପରେ ତରକାରୀ ବନେଇବି। ଏଠି ପିଆଜ, ଅଦା, ରସୁଣ ଆଉ ମାନେ କଞ୍ଚା ଲଙ୍କା ଯେ ସେଇଟା ମୋର ପାଚି ଯାଇଥିଲା, ସେଥିପାଇଁ ସେଇ ସବୁ ମିକ୍ସ କରିକି ବାଟି ଦେଉଛି। ଏସବୁକୁ ବାଟିଦେଲି ତ ସେଥିରେ ଟମାଟୋ ମୁଁ ଦେଖିବାକୁ ଭୁଲି ଯାଇଥିଲି, ମୋର ବି ମନେ ନଥିଲା। ମୁଁ ପଛରେ ସେଥିରେ ଟମାଟୋ 2ଟା ପକାଇକି ବାଟିଦେଲି। ଏଠି ସେଠି ତ ଚିଙ୍ଗୁଡ଼ି ଭାଜିବାକୁ ଦେଇଦେଇଛି। ଆଉ ଏଠି ତେଲ ନେଇଗଲି କରେଇରେ ଟିକେ, ତା ଦେହରେ ଜିରା ପକାଇଦେଲି। ଆଉ ଯେଉଁ ବଟିକି ରଖିଥିଲି ନା ପିଆଜ, ଅଦା, ରସୁଣ, ଟମାଟୋ ଏସବୁକୁ, କଞ୍ଚା ଲଙ୍କା ସବୁ ପକାଇକି ଭାଜିଦେବି। ସେଇଟା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଲୁଣ ଟିକେ ପକାଇଲି। ଚିଙ୍ଗୁଡ଼ିରେ ଲୁଣ ପକାଇଛି, ଦେଖିକି ମୁଁ ସେଥିରେ ଟିକେ ଲୁଣ ପକାଇଲି। ଆଉ ମୁଁ ଏଇଟା ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ବନାଉଛି, ତ ନଡ଼ିଆକୁ ନା ମୁଁ ବାଟିକି ରଖିଦେଇଥିଲି, ଆଗରୁ ବାଟିକି ରଖିଦେଇଥିଲି। ସେଇଟା ମୁଁ କଷି ନଡ଼ିଆ ଥିଲା ନା, ସେଥିରେ ନଡ଼ିଆ ଟିକେ ଆଉ କାଜୁ, ଏମିତି କାଜୁ 4ଟା କି 5ଟା ଏମିତି ପକାଇଥିଲି। ସେଇଟା ବାଟିକି ମୁଁ ରଖିଦେଇଛି ଅଲଗା। ଏଥିରେ ମସଲା ଗୁଣ୍ଡ, ମାନେ ଆପଣ ଯେଉଁ ଯେଉଁ ମସଲା ୟୁଜ୍ କରୁଛନ୍ତି ସେଇ ସେଇ ମସଲା ପକାଇଦେବେ। ଯେମିତି ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ପକାଇ ଦେଇଥିଲି। ଏଠି ନଡ଼ିଆ ପେଷ୍ଟ କରିକି ରଖିଛି, ତା ଦେହରେ ପକାଇ ଦେଉଛି। ଏଇଟା ମସଲାଟା କଷିଲା ପରେ ନଡ଼ିଆଟା ଦେବେ, ନହେଲେ ଲାଗିଯିବ। ମୁଁ ଟିକେ ଅଧିକ ପେଷ୍ଟ ବନେଇ ଦେଇଥିଲି, ସେଥିପାଇଁ ଅଧା ରଖିଦେଇଛି। ସେଇଟାକୁ ଏ ମସଲାଟାକୁ ଏବେ ସେ ନଡ଼ିଆ ରସ ଯେଉଁ ଦେଇକି, ମୁଁ ନଡ଼ିଆ ରସ ଦେଲେ ବହୁତ ଭଲ ଲାଗିବ, କିନ୍ତୁ ମୋର କଷି ନଡ଼ିଆ ଥିଲା, ମୁଁ ବାଟିକି ଏ ଯେଉଁ ତାକୁ ପୁରା ପେଷ୍ଟ ବନେଇକି ଦେଇଦେଇଛି। ଆଉ ତା ଦେହରେ ଚିଙ୍ଗୁଡ଼ି ପକାଇ ଦେଉଛି। ସେଇ ଚିଙ୍ଗୁଡ଼ି ପକାଇକି ଆଉ କିଛି ସମୟ, ମାନେ 10, ମାନେ 5-10 ମିନିଟ୍ ଖଣ୍ଡେ ୟାକୁ କଷେଇବା, ମାନେ ତା'ର ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ। ଆଉ ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେଇଛି। ମୁଁ କଷା କରୁଛି ଅଳ୍ପ, ମାନେ ଇଏ କରିକି। ଆଉ ହଜବେଣ୍ଡ କହିଲେ ଆଉ ଟିକେ ନଡ଼ିଆ ରସ ପକାଇବାକୁ, ମୁଁ ଆଉ ବଟା ନ ଦେଇକି ତା'ର ଚିପୁଡ଼ିକି ରସ କାଢ଼ିକି ଦେଇଦେଲି। ଆଉ କସ୍ତୁରୀ ମେଥି, ଗରମ ମସଲା ପକାଇ ଦେଉଛି, ବାସ୍ ହେଇଗଲା ସିମ୍ପଲ୍ ଆଉ ଫଟାଫଟ ବି ହେଇଗଲା। ଏବେ ତ ରୋଷେଇ ସରିଲା। ଆଉ ରୋଷେଇ ମାନେ ଖାଲି ଚିଙ୍ଗୁଡ଼ି ବନେଇନି, ଭାତ କରିଛି। ଏଇଟା ଚିଙ୍ଗୁଡ଼ିଟା କଷା ଟାଇପ୍ର ବନେଇବି, ସେଥିପାଇଁ ମାନେ ବେଶୀ ଝୋଳ ରଖିବିନି, ସେଥିପାଇଁ ଡାଲି ବନେଇଛି ଆଉ ଘାଣ୍ଟ ତରକାରୀ ବନେଇ ଦେଇଛି। ଘାଣ୍ଟ ତରକାରୀ ମାନେ ବନେଇନି, ସେଇଟା କାଲିର ଥିଲା। ଆଉ ତ ଫୋପାଡ଼ିବାକୁ ଇଚ୍ଛା ହେଉନି। ଆଉ ଏ ଯେଉଁ ପରିସ୍ଥିତି ଚାଲିଛି, ଖାଦ୍ୟକୁ ଫୋପାଡ଼ିଲେ ଆଉ ଅଳ୍ପ ଦିନ ପରେ ଆମକୁ ଖାଦ୍ୟ ହିଁ ମିଳିବ ନାହିଁ। ସେଇ କଥା ମାନେ ଭାବି ଭାବିକା କାଲି ତରକାରୀ ବନେଇଥିଲି, ସେଇଟା ବଳି ଯାଇଥିଲା, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଏବେ ତାକୁ କାଢ଼ିକି ଗରମ କରିଦେବି। ଆଉ ଭାତ ଡାଲି ରାନ୍ଧି ଦେଇଛି, ସେ ଘାଣ୍ଟ ତରକାରୀ ଅଛି, ଆଉ ଆମ୍ବ କାଟିକି ଖାଇବୁ। ଆଉ ତରକାରୀ ତ କରିଦେଲି, ସେଇଟା ବନେଇକି ଖାଇଦେବୁ। ଆଉ କ'ଣ କହିବି, ଆପଣ ତ ମାନେ ମୋଠୁ ବି ଭଲ ଭଲ ବନେଇ ପାରନ୍ତି, କିନ୍ତୁ ମାନେ ମୁଁ ଯେମିତି ବନଉଛି ମୋ ଟାଇପ୍ର ମୁଁ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଆଉ ଏମିତି ଆଉ ଆପଣଙ୍କ ଘରେ କ'ଣ କ'ଣ ବନିଛି ମୋତେ କମେଣ୍ଟ ବକ୍ସରେ ଲେଖି କହିବେ। ଆଉ ମୋ ରେସିପିଟା କେମିତି ଲାଗିଲା ଆପଣଙ୍କୁ ସେଇଟା ବି କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟା ତ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ଦେଖୁଛନ୍ତି ନା, ଏଇଟା ହେଉଛି ମୋର ଖଜାନାର ବକ୍ସ। ଆଉ ଆ ଭିତରେ କ'ଣ କ'ଣ ଅଛି ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖି କହିବେ। ଆର ଆଉ ଦିନେ ଆର ମାନେ ଆ ଭିତରେ ମୁଁ କ'ଣ ରଖୁଛି ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ରହୁଛି, ଆଉ ତ ଭିଡ଼ିଓ ବନେଇ ପାରିବିନି ଏବେ। ଏବେ ତ ହଜବେଣ୍ଡ ଅଛନ୍ତି ଘରେ, ତ ତାଙ୍କୁ ତ ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ଏବେ ଖାଇବା ହେଇଗଲାଣି। ଏବେ ତ ହେଇଗଲାଣି 12ଟା, 12ଟା ଅଧେ ଏମିତି ହେଲାଣି, ମୁଁ ଘଣ୍ଟା ଦେଖିନି। ଆଉ ଏବେ ଯାଉଛି, ଖାଇବା ହେଇଗଲାଣି, ଏବେ ଖାଇବୁ ନାହିଁ। ଆଗ ପୁଅକୁ ଗାଧୋଇବି, ଗାଧୋଇକି ତାପରେ ଆସିବୁ ଆମେ ଖାଇଦେଇକି। ତ ଜାଣିଛନ୍ତି, ଆଉ ଭିଡ଼ିଓ ବନେଇ ହେବନି। ଦ୍ୱିପହରେ ଖାଇବ ତ ଘଣ୍ଟେ ଘଣ୍ଟେ ଅଧେ ହେବ ଖାଇଗଲା ଆସିକୁ, ତାପରେ ଶୋଇବ, ଉଠିଲା ଆସିକୁ 4ଟା, 4:30। ତାପରେ ଉଠିକି ତ ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓ କରିହେବନି, ତ ଉଠିକି ଟିକେ ନାକୁ ବସିବୁ। ବସି ସାରିଲା ପରେ ତାପରେ ସନ୍ଧ୍ୟାର ପ୍ରୋଗ୍ରାମ୍ କ'ଣ ହେବ ସେଇଟା ଦେଖିବୁ। ଏମିତି ଚାଲିବ, ଦିନଯାକ କାମ ଚାଲିବ। ଯେମିତି ଆପଣମାନଙ୍କୁ କହିଥିଲି, ହଜବେଣ୍ଡ ଘରେ ରହିଲେ ମୋତେ ଟାଇମ୍ ହୁଏନି, ସେମିତି ତ ଆଜି ଭିଡ଼ିଓ ବନେଇ ଦେଇଛି। ଆଉ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ କ'ଣ କରିବି, ଆଉ କିଛି କହିବାକୁ ଇଏ ନାହିଁ। ଆଉ ରହୁଛି, ବାଏ।